ଗାଁ ଗାଁରେ ବର୍ତ୍ତମାନ ମଦର ବିଭୀଷିକା ଚାଲିଛି। ମଦକୁ ନେଇକି ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି ଗାଁର ମହିଳାମାନେ। ଆପଣ ଦେଖିଥିଲେ, ଜାନୁଆରୀ 1 ତାରିଖ ଆମେ ଦେଖେଇଥିଲୁ କିଭଳି ଭାବରେ ବାଲିଶଙ୍କରା ବ୍ଲକର ଘୋଗରର ମହିଳାମାନେ ଏ ମଦକୁ ନେଇକି ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ। ଗାଁ ଗାଁରେ ବର୍ତ୍ତମାନ ମଦର ବନ୍ୟା ଚାଲିଛି। କେଉଁଠି ଦେଶୀ ମଦ ତ କେଉଁଠି ଇଂରାଜୀ ମଦ ତ କେଉଁଠି ମଦ ତିଆରି କରାଯାଉଛି, ଆଉ ତାକୁ ନେଇକି ଅନେକ କାଣ୍ଡ ଦେଖିବାକୁ ମିଳୁଛି। ପରିବାର ଭାସି ଯାଉଛି, ପରିବାର ଉଜୁଡ଼ି ଯାଉଛି। ଏଭଳି କ୍ଷେତ୍ରରେ ଏ ବୟସ ନ ହେଉଣୁ ଗାଁ ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହେବାରେ ଲାଗିଲାଣି। ଏଭଳି କିଛି ପରିସ୍ଥିତି ମଦକୁ ନେଇକି ଯେତେବେଳେ ଦେଖାଦେଇଛି, ସେତେବେଳେ ନା ସରକାର ନା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। କାହିଁକି ଯେତେବେଳେ ମଦକୁ ନେଇକି ଅନେକ ପ୍ରକାର ଯେଉଁ ଅପହଞ୍ଚ ଇଲାକାମାନଙ୍କରେ ଜିନିଷ ଦେଖାଯାଉଛି, ତାକୁ କିଭଳି ପ୍ରତିହତ କରାଯାଇପାରିବ, ସେ କ୍ଷେତ୍ରରେ କୌଣସି କାର୍ଯ୍ୟକାରୀ ଦେଖିବାକୁ ମିଳୁନାହିଁ। ତ ନିହାତି ଭାବରେ ବର୍ତ୍ତମାନ ଗାଁର ମହିଳାମାନେ ଶାସନ ହାତକୁ ନେବାକୁ ବସିଲେଣି, ମଦକୁ ବନ୍ଦ କରିବାକୁ ବସିଲେଣି। ନିଜ ପରିବାର କିଭଳି ଭାବରେ ସୁଧୁରିବ, ନିଜ ଗାଁ କିଭଳି ଭାବରେ ସୁଧୁରି ପାରିବ, ସେ ନେଇକି ବର୍ତ୍ତମାନ ସେମାନେ ନିୟମ କରିବାକୁ ଲାଗିଲେଣି। ଆମେ ବର୍ତ୍ତମାନ ଅଛୁ ବାଲିଶଙ୍କରା ବ୍ଲକର କଇତ୍ରା ଗାଁରେ, ଯେଉଁ ଗାଁରେ ବର୍ତ୍ତମାନ ଏଠିକାର ଯେଉଁ SSG ମହିଳାମାନେ ରହିଛନ୍ତି, ସେମାନଙ୍କର ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଗାଁରେ ମଦ ବନ୍ଦ କରିବାକୁ ନେଇକି ସେମାନେ ଅଣ୍ଟା ଭିଡ଼ିଛନ୍ତି। କେବଳ ମଦ ବନ୍ଦ କରିବାକୁ ଲୋକଙ୍କୁ ସଚେତନ କରୁନାହାନ୍ତି। କାହିଁକି ବାରମ୍ବାର ଯେତେବେଳେ ଘରର ଗୃହିଣୀମାନେ ମଦକୁ ବନ୍ଦ କରିବା ପାଇଁ, ମଦ ପିଇବା ପାଇଁ ମନା କରିଥିଲେ, ସେତେବେଳେ କେହି ମାନିନଥିଲେ। ଆଉ ଏବେ ଏଭଳି ଏକ ଚରମ ନିଷ୍ପତ୍ତି ସେମାନେ ନେଇଛନ୍ତି କି ଗାଁରେ କିଏ ମଦ ପିଇଲେ ତାକୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ ଗାଁରେ କିଏ ମଦ ରାନ୍ଧିକି ବିକ୍ରି କଲେ ତାକୁ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏଭଳି କି କିଛି ବାହାର ଜାଗାରୁ ଆଣିକି ମଦ ବିକ୍ରି କଲେ ଏଠି 25,000 ଟଙ୍କାର ଦଣ୍ଡ ଦେବାକୁ ପଡ଼ିବ। ତ ନିହାତି ଭାବରେ ଏଭଳି କିଛି 10,000, 20,000, 25,000 ଟଙ୍କାର ଜରିମାନାର ବ୍ୟବସ୍ଥା ସେମାନେ କରିଛନ୍ତି। ଆଉ ୟାକୁ ମଧ୍ୟ ଯିଏ ମାନିବ ନାହିଁ, ତାକୁ ଗାଁ ସମାଜରୁ ସିଧାସଳଖ ଭାବରେ ବାସନ୍ଦ କରି ଦିଆଯିବ। ଏଭଳି କିଛି ଚରମ ନିଷ୍ପତ୍ତି ଆଜି ଗାଁର ମହିଳାମାନେ ନେଇଛନ୍ତି। କାହିଁକି ଯେତେବେଳେ ଗୋଟିଏ ପରେ ଗୋଟିଏ କାହାଣୀ ଦେଖିବାକୁ ମିଳୁଛି, ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳୁଛି, ମଦକୁ ନେଇକି ବର୍ତ୍ତମାନ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଶାର ଯେତେବେଳେ ବଶବର୍ତ୍ତୀ ହେଇଗଲେଣି, ଯେତେବେଳେ ପରିବାର ଉଜୁଡ଼ି ଯାଉଛି, ଯେତେବେଳେ ସମସ୍ତେ ରୋଗକ୍ରାନ୍ତ ହେଇ ପଡ଼ୁଛନ୍ତି, ଯେତେବେଳେ ମଦକୁ ନେଇକି ଗାଁ ଗାଁରେ ଚୋରି, ଝଗଡ଼ା, ମାରପିଟ, ଅଶାନ୍ତିର ବାତାବରଣ ଦେଖାଦେଇଛି, ସେତେବେଳେ ମହିଳାମାନେ ଏଭଳି କ୍ଷେତ୍ରରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। କେବଳ ଗାଁରେ ନିଷ୍ପତ୍ତି ନେଇଛନ୍ତି ତାହା ନୁହେଁ, ସିଧାସଳଖ ଭାବରେ ସେମାନେ ନିକଟସ୍ଥ ଥାନା ଯେଉଁ ରହିଛି ସେ ଥାନାକୁ ଏବଂ ଉପଜିଲ୍ଲାପାଳ ଯେ ମାଜିଷ୍ଟ୍ରେଟ୍ ରହିଛନ୍ତି ସବ୍ ଡିଭିଜନାଲ, ତାଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ଇଏ ହେଉଛି ବର୍ତ୍ତମାନ କଇତ୍ରା ଗାଁର ଦୃଶ୍ୟ। ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ମହିଳାମାନେ ଏ ମଦ ବିରୋଧୀ, ମଦ ନିଶା ବନ୍ଦ କରିବା ପାଇଁ ଏକତ୍ରିତ ହେଇଛନ୍ତି। ଇଏ ହେଉଛି ଗାଁର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଯେତେବେଳେ ଶାସନକୁ ହାତକୁ ନେଉଛନ୍ତି ଆଉ ନିଜ ଗାଁରେ ମଦ ବନ୍ଦ କରିବା ପାଇଁ ସେମାନେ ସିଧାସଳଖ ଭାବରେ ସାମ୍ନାକୁ ଆସୁଛନ୍ତି। କିଛି ମା ଆମ ସହିତ ଉପସ୍ଥିତ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା କାଣା ମ୍ୟାଡ଼ାମ୍?
ମୋର୍ ନାଁ ହଉଛେ ରତ୍ନମଞ୍ଜରୀ କରାଲି।
କାଣା ନିଷ୍ପତ୍ତି ନେଇଛନ୍ ଆପଣଙ୍କର ଗାଁରେ ଆପଣମାନେ ମଦ ବନ୍ଦ କରବାର୍କେ?
ମାନେ ଆମେ ସମସ୍ତେ ମା ମାନେ ମିଳିତ ହେଇକରି ଯେନ୍ ଆମେ ନିଷ୍ପତ୍ତି ନେଇଛୁଁ, ଯେନ୍ତା ଆମର୍ ଗାଁ ନୁକେ ମାନେ ନିଶାକେ ଦୂର କରବାର୍ ଲାଗି, ମଦମୁକ୍ତ, ଆମର୍ ଗାଁଟା ମଦମୁକ୍ତ କେନ୍ତା ହେବା। ଛୁଆନୁ ବଡ଼ ଯାକର୍ ମାନେ ଯେତ୍କି ଅଛନ୍ ସବୁ ପିଇକିରି ମାନେ ବର୍ବାଦ ହେଇଯାଉଛନ୍। ତ ଆମେ ଆମର୍ ଗାଁନୁ କେନ୍ତା ନିଶା ମୁକ୍ତ ଆମର୍ ଗାଁକେ ବି କର୍ମୁ, ଆମର୍ ଦେଶଟା ବି ରହେବା, ସଭେ ଭଲ୍ ରହେବେ କହିକିରି ଆମେ ମିଳିତ ହେଇକିରି ସବୁ ମା ମାନେ ଆମେ ମାନେ ଗୁଟେ ଇଟା ମାନେ ନିଷ୍ପତ୍ତି ନେଇଛୁଁ। ଆଉ ମାନେ ଇ ଆମର୍ ଗାଁନୁ ଯେନ୍ତା ମଦ କିହେ ନି ରାନ୍ଧବେ, କିହେ ନି ପିଇବେ, ଆଉ ସଭେ ଭଲ୍ ରହେବେ କହିକିରି ଆମେ ସମସ୍ତେ ମିଳିତ ହେଇକିରି ଇଟା ସରକାରକେ ଆମେ ପ୍ରଶାସନକେ ଜଣାବା ଲାଗି ଚାହୁଁଛୁଁ କି ସେମାନେ ଇ ମଦର ଗୁଟେ ମାନେ ନିଷ୍ପତ୍ତି ନଉତ୍ ଆଉ ମଦ ବନ୍ଦ କରୁନ୍। ଆର୍ ନହେଲେ ଆଗାମୀ ଦିନରେ ଆମେ ଯେତ୍କି ମହିଳା ଅଛୁଁ ସମସ୍ତେ ମାନେ ଆମେ ନିଜେ ନିଜର ହାତରେ ନିଷ୍ପତ୍ତି ଆମେ ପ୍ରଶାସନର ଆମେ ନିଜେ ନିଷ୍ପତ୍ତି ଆମେ ନେବାର୍ ଲାଗି ମାନେ ଚାହିଁମୁ।
ତ ନିହାତି ଭାବରେ ଆଜି ଏ ମା ଜଣକ ଯେଉଁ କଥା କହୁଛନ୍ତି, ପ୍ରଶାସନକୁ ସିଧାସଳଖ ଭାବରେ କହୁଛନ୍ତି କି ଆପଣ ମଦ ବନ୍ଦ କରନ୍ତୁ ଆଜ୍ଞା, ଆପଣ ମଦକୁ ବନ୍ଦ କରନ୍ତୁ, ଏ ମଦ ପାଇଁ ହିଁ ସବୁ ଜିନିଷ ହେଉଛି। ଯଦି ମଦ ବନ୍ଦ କରିବେ ନାହିଁ, ତାହେଲେ ଶାସନର ନିଷ୍ପତ୍ତି ସେମାନେ ତାଙ୍କ ହାତକୁ ନେବେ। ଏଭଳି ଚରମ ବାଣୀ ଶୁଣେଇଛନ୍ତି। ଆହୁରି ମଧ୍ୟ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ତମର ଗାଁ ତି ମଦ ବନ୍ଦ କରି କାଣା ତମେ ନିଷ୍ପତ୍ତି ନେଇଛ, କାଣା ଫାଇନ୍ ଜରିମାନା?
ଆମେ 5000 ଫାଇନ୍ କରିଛୁ, 10,000 ଫାଇନ୍ କରିଛୁ। ଯିଏ ପିଇ କରବା ଆର୍ ମାର ଲଡ଼ବା ହେଲେ 10,000 ଫାଇନ୍ କରିଛୁ ଆଜ୍ଞା। ଆଉ ଯିଏ ଜବରଦସ୍ତ ଆନବା ଦାରୁ ମନ ବିକବା ହେଲେ 20,000 ଟଙ୍କା କରିଛୁଁ। ଆଉ 20,000, ହଁ, ଆଉ 20,000 କରିଛୁଁ ଆଜ୍ଞା। ଆଉ ଯେ ନି ମାନି କରି କରବା ହେଲେ ତାକେ ବନଘାଟ ମୁଡ଼ାଘାଟ ସବୁ ମନା କରିଦେମୁ ଆଜ୍ଞା।
ମନା କରିଦେବେ?
ହଁ, ମନା କରିଦେମୁ।
କାନ୍ ଯେ ଏନ୍ତା କାନ୍ ଯେ ହଉଛି, କାନ୍ ଯେ ଏନ୍ତା କରଲ ତମେ, ଏ ନିଷ୍ପତ୍ତି କାନ୍ ଯେ?
କାଁ ଯେ ନେଲୁ ଆଜ୍ଞା, ଏଇଟା ତ ଛୁଆନୁ ପିଲାନୁ ଏ ହେଇଯାଉଛନ୍, ମରି ଯାଉଛନ୍, କିଏ ଗୋଡ଼ ଭାଙ୍ଗି ଯାଉଛେ, କିଏ ହାତ ଭାଙ୍ଗି ଯାଉଛେ, କିଏ ନାମେ ନି ମାନବାର୍, ଘରେ ଝଗଡ଼ା ଷ୍ଟାର୍ଟ ହଉଛେ, ପୁରା ମାର ଧର କେତେ କଥା ହଉଛେ ଆଜ୍ଞା। ବୋଲେ ହେଥିର୍ଲାଗି କରୁଛୁଁ, ଦାରୁ ମଦକେ ବନ୍ଦ କର୍ମୁ। ନି ମାନବା ହମର୍ କିଞ୍ଜିରକେଲା ଥାନାକେ ଶୁନେଇଛୁଁ, ହମର୍ ବାଲିଶଙ୍କରା ବ୍ଲକକେ ଶୁନେଇଛୁଁ, ଇନେ ତଲସରା ସବଡେଗା ଆବକାରୀ ପାର୍ଟିକେ କହିଛୁଁ, ସବୁନେ ଶୁନେଇଛୁଁ ଆମେ। ଆଉ ଇଟା କରିଛୁଁ ମହିଳା ପାର୍ଟି।
ମାନେ ଗାଁ ମଦ
ବିକିକି ନି ଦଉଁ, ନି ଦଉଁ ଆଜ୍ଞା, ଆମେ ବିକିକି ନି ଦଉଁ, ଆମେ ବିକିକି ନି ଦଉଁ ଆଜ୍ଞା। ମୋର୍ ନାଁ ହେଲା କେଶରୀ ତନ୍ତି, ମୋର୍ ମା ଘର୍ ମୟାବାହାଲ, ମୁଇଁ ଜିଲ୍ଲା ହଉଛେ ଆମର ସୁନ୍ଦରଗଡ଼ ଆଉ କିଞ୍ଜିରକେଲା ଥାନା।
ତ ନିହାତି ଭାବରେ କାଁ ଯେ ମଦ କାଁ ଯେ ବନ୍ଦ କରୁଛ, କାଣା ନେଇଛ ତୁମେ, କାଣା ଭାବିକିନା ଏଇ ନିଷ୍ପତ୍ତି ନେଇଛ, କେତେ କେତେ ଟଙ୍କା ଫାଇନ୍ କରିଛ?
ଏଇଟା ଗୋଟେ ଆମେ ଗାଁର ଗୋଟେ ମହିଳା ମାନେ ଗଠନ କରିଛୁଁ। ଇ ମଦ ପାଏନ୍ ପିଇକିରି ପରିବାର ସବୁ ଅଶାନ୍ତି ହେଇଯାଉଛନ୍, ଛୁଆନୁ ପିଲାନୁ ଯାହା ଅଛନ୍। ଆରୁ ଇ ମଦକେ ଯେତେବେଲେ ଗଠନ କର୍ନୁ, ବନ୍ଦ କରବାର୍ ଲାଗି ଚାହେଲୁ ବୋଲେ କିନି କେତେ ଟୁଣ ଭାଡ଼ କର୍ଲେ ଲୋକ, ଏଖେନ୍ ଯାକର ବି ଆମକେ ଟୁଣ ଭାଡ଼ କରୁଛନ୍ ନେ। ଆଉ ଏଖେନ୍ ବି ଆମେ କହୁଛୁଁ ଯେ ହେଲେ ବି ମଦ ବିକିକି ନି ଦଉଁ। ଆଉ ଯିଏ ମଦ ପିଇକିରି ଆସ୍ବା ତାକେ 10,000 ଫାଇନ୍ କର୍ମୁ। ଆଉ ଯିଏ ମଦ ନି ମାନିକିରି ରାନ୍ଧବା ସେ ତାକେ 20,000 ଫାଇନ୍ କରିଛୁଁ। ଆଉ ପରଗାନୁ ଦାରୁ ଆନିକିରି ବିକବା ତାକେ 20,000, 25,000 କରିଛୁଁ। ଆଉ 25,000 ନୁ ସେ ନି ବୁଝବା ତାକେ ଜାତି ସମାଜ ଗାଁ ବାହାର କରିଦେମୁ ତାକେ। ହେନ୍ତା କହିକିରି ଆମେ ଏଇଟା ମହିଳାମାନେ ଗଠନ କରିଛୁଁ।
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଗାଁ ମହିଳାମାନେ ତାଙ୍କର ଜୋରିମାନାର ବ୍ୟବସ୍ଥା କରିଛନ୍ତି। ଯେତେବେଳେ ପରିବାର ଲୋକମାନଙ୍କୁ ବୁଝେଇ ବୁଝେଇ ଥକିଗଲେ କି ମଦ ପିଅନ୍ତୁ ନାହିଁ ଗାଁ ଲୋକଙ୍କୁ, ସେତେବେଳେ ଏମାନେ ଏ ଚରମ ନିଷ୍ପତ୍ତି ନେଇଛନ୍ତି। କାହିଁକି ଯେତେବେଳେ ଗୋଟିଏ ହିଁ କଥା କୁହାଯାଉଛି କି ମଦ ହିଁ ସବୁଥିର ମୁଖ୍ୟ କାରଣ ପାଲଟି ଯାଇଛି, ଆଉ ସେତେବେଳେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ମ୍ୟାଡ଼ାମ୍, ଖାସ କରି ଆପଣଙ୍କର ଗାଁରେ କେତେ ଲୋକ ମଦ ପିଉଛନ୍, ତାକି କାଣା ଅସୁବିଧା ଦେଖାଦେଉଛି?
ମିନିମମ୍ ମଦଟା ମିନିମମ୍ 400 500 ମଣିଷ, ପୁଅମାନେ ସମସ୍ତେ ଛୋଟରୁ ବଡ଼ 500 600 ମିନିମମ୍ ହେଇଯିବେ। ଆଉ ପ୍ରାୟ ତାଙ୍କର ଶରୀର ବହୁତ କ୍ଷତି ହେଉଛେ, କିଡ଼ନୀ ଫେଲିୟର ହେଇଯାଉଛେ, ମୁହଁ କାନ ସବୁ ଫୁଲିକରି ପୁରା ହାତ ଗୋଡ଼ ସବୁ ଇଏ ହେଇଯାଉଛନ୍, କେତେ ମୃତ୍ୟୁ ମରିଯାଉଛନ୍, କିଏ ମଦ ପିଇକରି ଗାଡ଼ି ଥିକେ ଯାଉଛନ୍, ଆକ୍ସିଡେଣ୍ଟ ହେଇଯାଉଛନ୍। ଅନେକ ପ୍ରକାର ଆମର୍ ଯାହା ଦେଖିଲୁ ଯେ ଆମର୍ ବହୁତ ଅସୁବିଧା ହେଇଯାଉଛେ ଏଇ ମଦ ଦ୍ୱାରା। ଆଉ ଭଗବାନ ସରକାରକେ ଆମେ ବି କହୁଛୁଁ ଯେ ଏଇ ମଦଟା କେନ୍ତା ବନ୍ଦ କରୁନ୍, ଆଉ ମଦ ନି ପିଇଲେ ପିଲାମାନେ କେନ୍ତା ଭଲ୍ ରହେବେ, ଇଟା ଆମେ ଚେଷ୍ଟା କରୁଛୁଁ।
ଆଚ୍ଛା, ଆପଣମାନେ ପହଲା ଚେଷ୍ଟା କରିଥିବେ ଗାଁରେ ଆପଣଙ୍କ ପରିବାର ଲୋକମାନେ କି ଯେନ୍ମାନେ ଅଛନ୍, ଯେନ୍ମାନେ ମଦ ପିଉଛନ୍, ତାଙ୍କେ ବନ୍ଦ କରବାର ଚେଷ୍ଟା କରିଥିବେ, ତଥାପି ନି ହେଲା ଏଇଟା?
ନି ହେଇ ଆଜ୍ଞା। ଆମର ପହଲା ପହଲା ତ ଆମର ଘରର ଲୋକମାନକେ ଚେଷ୍ଟା କରିଛୁଁ। ଘରେ ଆମେ ଯେତେବେଲେ ନି ରାନ୍ଧଲୁ ବେଲେ ଆମର ଆଡ଼ୋଶୀ ପଡ଼ୋଶୀ ରାନ୍ଧୁଥିଲେ, ସେମାନଙ୍କରନୁ ପିଇକରି ଆସୁଥିଲେ, ଘରେ ଝଗଡ଼ା କରୁଥିଲେ। ଫେର୍ ଯେତେବେଲେ ପଡ଼ୋଶୀକେ ବନ୍ଦ କରାହେଲା ବେଲେ ସେ ବାହାର ବାହାରନୁ ଆସିକରି ପିଇକରି ମାନେ ଘରେ ଅତ୍ୟାଚାର କରୁଛନ୍, ମାରୁଛନ୍, ପିଟୁଛନ୍। ମାନେ ଅନେକ ମଦର ବହୁତ ମାନେ କହିଲେ ନି ସରେ ଯେତ୍କି ମାନେ ଖରାପ ଅତ୍ୟାଚାର ହଉଛେ। ଆଉ
ତ ସରକାର ମଦ ବନ୍ଦ କରିବା କଥା, ସରକାର ବି କାଣା ଧ୍ୟାନ ନି ଦେବାର ତାର ଉପରେ?
ଆଜ୍ଞା, ସରକାରକେ କୁହା ହଉଛେ, ପୋଲିସକେ ହେଲେ କୁହା ହଉଛେ, ପୋଲିସ ଆସିକରି ଯେତେବେଲେ ଆସନ୍ ସେତେବେଲେ ପୋଲିସ ବି ମାନେ ଧରି ନି ପାରନ୍ ସେ ମଦକେ। ବାକି ଯେହେତୁ ସରକାର କରି ନି ପାରବାର୍ ବେଲେ ଆମେ ମହିଳାମାନେ ସମସ୍ତେ ଏକଜୁଟ ହେଇକରି ସେ ଆମେ କେନ୍ତା ସରକାର ମାନେ ଭଲ୍ ହେଇପାରବା ସେ ଭଳିଆ ଆମେ ନିଷ୍ପତ୍ତି ନେଇଛୁଁ।
ତ ନିହାତି ଭାବରେ ଏ ହେଉଛି ଚରମ ନିଷ୍ପତ୍ତି ମହିଳାମାନଙ୍କର, କଇଁତରା ଗାଁରେ ଥିବା ମହିଳାମାନଙ୍କର। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କାଣା?
ଆଜ୍ଞା, ମୋର୍ ନାଁ ଗୌରୀ ତନ୍ତି।
କାଣା ଆପଣମାନେ ଡିସିଜନ୍ ନେଇଛନ୍ ଗାଁରେ, ଆଉ କାନ୍ ଯେ ଏନ୍ତା ଡିସିଜନ୍ ନେବାର୍କେ ପଡ଼ଲା?
ଆମେ ଗାଁରେ ଡିସିଜନ୍ ନେଇଛୁଁ କି ଯେ ଆମେ ଗାଁରେ ଦାରୁ ବନ୍ଦ କରମୁ। ହେଲା, ଛୁଆ ପିଲା ସମସ୍ତେ ପିଉଛନ୍, ବଡ଼ ବୁଢ଼ା ମାନର ତ କିଛି ହଉ ସମୟ ପଲେଇଗଲାନ, କିନ୍ତୁ ଛୁଆମାନର ସମୟ ତ ବହୁତ ଅଛି, ନାଇଁ କି ନି? ବେଲେ ସେଥିର୍ ଲାଗି ଆମେ ଛୁଆମାନେ କେନ୍ତା ସୁରକ୍ଷିତ ରହିବେ, ଭଲସେ ରହିବେ, ଛୁଆମାନର ଜୀବନଟା ଆଗ୍କେ ଯେନ୍ତା ବଢ଼ବା, ସେମାନେ ଭଲସେ ରହିବେ ବୋଲିକରି ଆମେ ଇ ସବୁ ମଦ ଦାରୁ କୁସ୍ନା ଆଉ ଇ ସବୁ ବନ୍ଦ କରବାର୍ ଲାଗି ଚାହୁଁଛୁ, ମାନେ ନିଶା ଦ୍ରବ୍ୟ।
ଆପଣଙ୍କର ଗାଁରେ ଯେନ୍ ଫାଇନ୍ ବ୍ୟବସ୍ଥା ଆପଣମାନେ କରିଛନ୍, ଏ ଫାଇନ୍ ବ୍ୟବସ୍ଥାକେ ନି ମାନିଲେ ଆପଣମାନେ କାଣା କରିବେ ତାର ପରେ?
ଆମେ ଫାଇନ୍ ବ୍ୟବସ୍ଥାକେ ଯଦି ନି ମାନିଲେ ଆମେ ଉପରକେ ଯିମୁ। ଆଉ ସେନୁ ସେ କୋର୍ଟ କଚେରୀ ବି ଚଲବା, କହି ବି ନି ହୁଏ କେତେ ଦୂର କାଣା ହେବାଟା। ଆମର୍ ଆଇନ୍କେ ଆମର୍ ହାତ୍କେ ଆନୁଛୁ। ଆଉ ସରକାରକେ ଆମର୍ ଅନୁରୋଧ ଯେ ସେ ତାମାନେ ବି ଆମର୍ କଥା ବୁଝୁନ୍। ଆଉ ଏକ ଦୁଇ ନମ୍ବର ଟିକେ ସେ ଗାଁରେ ମଦ ପିଇକରି ସେ ସ୍କୁଲରେ ବି ଯାହା ଚୋରି ଚକାଟି କରୁଛନ୍, ଛୁଆମାନର କ୍ଷତି କରୁଛନ୍, ଯେ କି ସରକାର ଦେଇଛେ ଚାଉଲ ଶାଗ ସବୁ ଚିଜ୍ ଗୁରାକ ସେମାନେ ଚୁରେଇ କରି ନେଇ ଯାଉଛନ୍, ଆଉ ସେମାନେ ଇ ସବୁ ଧନ୍ଦା କରୁଛନ୍। ବେଲେ ହମକେ ଏସବୁ ହମକେ ପସନ୍ଦ ନି ଲାଗବାର୍। ଆଉ ଆମେ ଚାହୁଁଛୁଁ ଯେ ସବୁ ଇ ସବୁ ନି ହଉ ଗାଁରେ, ଇ ଗାଁରେ ନି ହଉ, ଆଉ ପୁରା ଶାନ୍ତି ସେ ଖୁସ୍ ସେ ରହୁଁ, ମଦ ବନ୍ଦ ହଉ। ଏସବୁ।
ନିହାତି ଭାବରେ ଗୋଟିଏ ହିଁ କଥା ସମସ୍ତଙ୍କ ମୁହଁରେ, ଯେଉଁ ମହିଳାମାନେ ଏଠି ରହିଛନ୍ତି, SSG ଗାଁର ମହିଳାମାନେ, ପାଖାପାଖି 12 ଗୋଟି SSGର ମହିଳା ଏଠି ରହିଛନ୍ତି, ଯେଉଁମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି କି ସେମାନେ ମଦକୁ ବନ୍ଦ କରିବେ। ଏବଂ ମଦ ଯେତେବେଳେ ବନ୍ଦ ହୋଇପାରିଲାନି ଗାଁରେ, ସେତେବେଳେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯିଏ ଗାଁରେ ମଦ ପିଇବ ତାକୁ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ, ଯିଏ ମଦ ବିକ୍ରି କରିବ 20,000 ଟଙ୍କାର ଫାଇନ୍ ଦେବ ଏବଂ ବାହାରୁ ଆଣିକି ଯିଏ ମଦ ଯଦି ବି ଏଠି ବିକ୍ରି କଲା, ଯଦି ଧରା ପଡ଼ିଗଲା, ତାହେଲେ 25,000 ଟଙ୍କାର ଫାଇନ୍ ଦେବ। ଆଉ ଏ ତମାମ ଜିନିଷକୁ ମହିଳାମାନଙ୍କର ଏ ଆଇନକୁ ଯଦି କେହି ନ ମାନିବେ, ତାକୁ ଗାଁରୁ, ଜାତିରୁ, ସମାଜରୁ ବାସନ୍ଦ କରିବା ଭଳିଆ ଚରମ ନିଷ୍ପତ୍ତି ବର୍ତ୍ତମାନ ଏ ମହିଳାମାନେ କହିଛନ୍ତି। ଆଉ ଏ ଚରମ ନିଷ୍ପତ୍ତି ମହିଳାମାନେ ନେଇଛନ୍ତି। ତ ନିହାତି ଭାବରେ ସରକାର ଏବଂ ପ୍ରଶାସନ ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମଦକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ଏବଂ ତାକୁ ନେଇକି ଗୋଟେ ବ୍ୟବସ୍ଥା ଆଣିବାର ଆବଶ୍ୟକତା ରହିଛି। ଯେତେବେଳେ ମଦକୁ ନେଇକି ଏଭଳି ଗାଁ ଦାଣ୍ଡରେ ବିଭୀଷିକା ଚାଲିଛି, ଘରେ ଘରେ ମାରପିଟ ଚାଲିଛି, ଏଭଳି ପରିସ୍ଥିତି ବର୍ତ୍ତମାନ ଯେଭଳି ଆସିଗଲାଣି, ତ ନିହାତି ଭାବରେ ଏ ବେଶୀ କରି ଖାସ କରିକି ଯଦି ଆପଣ ଦେଖିବେ, ତାହେଲେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏ ଜିନିଷ ମଦକୁ ନେଇକି ବିଭୀଷିକା ଅନେକ ମାତ୍ରାରେ ରହିଛି। ତ ଏ ମହିଳାଙ୍କ ଚରମ ନିଷ୍ପତ୍ତି ବର୍ତ୍ତମାନ ସ୍ୱାଗତ ଯୋଗ୍ୟ ଏବଂ ସବୁଆଡ଼ୁ ସ୍ୱାଗତର ସୁଅ ଛୁଟିବାରେ ଲାଗିଛି, ଏଭଳି ଚରମ ନିଷ୍ପତ୍ତି ଯେଉଁ ମହିଳାମାନେ ନେଇଛନ୍ତି। ସୁନ୍ଦରଗଡ଼ କଇଁତ୍ରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।